ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ ଏବଂ କଲ୍ ମଝିରେ ମଝିରେ ଥାଏ କି ସାର୍, ଆମେ ଘର କରିବା ପାଇଁ ଚାହୁଁଛେ, କ'ଣ ସବୁ ନିୟମ ମାନିଲେ କିମ୍ବା ଏମିତି କ'ଣ ସବୁ ଜିନିଷ ଦେଖିବା ଦରକାର, ଯେଉଁଦ୍ୱାରା କି ଘରେ କଲେ ଆମେ ସୁଖ ଶାନ୍ତିରେ ରହିବା। ମନେ ରଖନ୍ତୁ, ଘର କରିବା ପୂର୍ବରୁ ଆପଣ କିଛି ବିଶେଷ ଧ୍ୟାନ ଦେବା ଦରକାର। କାରଣ ଘରର ଯେଉଁ ଆପଣ କରିବେ, ଇଏ ଦିନେ ଦୁଇ ଦିନ ପାଇଁ କଥା ନୁହଁ, ଇଏ ହେଉଛି ଜୀବନ ସାରା କାଳ କାଳ ପର୍ଯ୍ୟନ୍ତ ଇଏ କଥା। ତେଣୁ ଆପଣ ଯେକୌଣସି ଘର ଯେତେବେଳେ କରୁଛନ୍ତି, ଟିକେ ଭାବିଚିନ୍ତି ଘର କରିବା ଦରକାର। ଖାଲି ହଡ଼ବଡ଼େଇକି କିମ୍ବା ଘର କରିଦେଲେ ହେବନି। ତା ସହିତ ମଧ୍ୟ ମନେ ରଖନ୍ତୁ, ଘର କରିବା ପୂର୍ବରୁ ଭଲ ବାସ୍ତୁଶାସ୍ତ୍ର ଜାଣିଥିବା ଲୋକକୁ ମଧ୍ୟ ଆପଣ ଡାକିକି ଆଣିବା ଦରକାର, ଯେଉଁଦ୍ୱାରା କି ସେ ସଠିକ୍ ଭାବରେ ଯେମିତି ଆପଣଙ୍କୁ ଘର କରିବାର ନିୟମ ଜଣେଇବେ। ତା ସହିତ ମଧ୍ୟ ଯେମିତି ଜାଣନ୍ତି, ଗୋଟେ ଘର ଯେତେବେଳେ ମଣିଷଟେ କରେ, ବହୁତ କିଛି ଆଶା ଆକାଂକ୍ଷା ନେଇକି କରେ। ବହୁତ ଲୋକ ମଧ୍ୟ ଏମିତି ଥାଆନ୍ତି ଯେଉଁମାନେ ଜୀବନ ସାରା ପର୍ଯ୍ୟନ୍ତ ମଧ୍ୟ ଘର କରିପାରନ୍ତି ନାହିଁ। କିନ୍ତୁ ବହୁତ କିଛି ଲୋକ ଅଛନ୍ତି ଯେଉଁମାନେ କି କମ୍ ସମୟ ଭିତରେ ମଧ୍ୟ ଘର ତିଆରି କରିଥାନ୍ତି। ତା ସହିତ ମଧ୍ୟ ଭାଗ୍ୟ, ବହୁତ ଲୋକ ମଧ୍ୟ ଏମିତି ବି ଭାବିଥାନ୍ତି କି ଭାଗ୍ୟରେ ଆମର ଯଦି ଥିବ ଘର ତିଆରି କରିହେବ। କେବେ ବି ଆଜ୍ଞା ନୁହଁ। ଯଦି ଆପଣ ଲାଇଫରେ ଗୋଟେ ଘରଟେ ତିଆରି କରିବା ପାଇଁ ଚାହୁଁଛନ୍ତି, ନିଜର କନଫିଡେନ୍ସ ଭଲ ରହିବା, ଷ୍ଟ୍ରଙ୍ଗ ରହିବା ଦରକାର କିମ୍ବା ଆପଣଙ୍କର ଘର କରିବାର ଇଚ୍ଛା ଥିବା ଦରକାର, ଯେଉଁଦ୍ୱାରା କି ଆପଣ ଘର ନିଶ୍ଚିତ ବନେଇ ପାରିବେ। ତା ସହିତ ମଧ୍ୟ କେତେଗୁଡ଼ା ଟିପ୍ସ ମଧ୍ୟ ଆପଣ ଆଜି କହୁଛି, ଯେଉଁଗୁଡ଼ିକ ମଧ୍ୟ ଆପଣ ଘର କରିବା ପୂର୍ବରୁ ଆପଣ ଭାବିଚିନ୍ତି ସେ ଜାଗାରେ ଏଗୁଡ଼ିକ କରିବେ, ଯେଉଁଦ୍ୱାରା କି ଆପଣ ଭବିଷ୍ୟତରେ ମଧ୍ୟ ଅସୁବିଧା କିମ୍ବା ଦୁଃଖରେ ଦିନ କାଟିବେ ନାହିଁ। ପ୍ରଥମତଃ ଚାଣକ୍ୟ ନୀତି ଅନୁସାରେ ଯେମିତି ଜାଣନ୍ତି, ଯଦି ଆପଣ ଯେଉଁଠାରେ ଘର କରୁଛନ୍ତି, ଧନୀ ଲୋକମାନେ ଯଦି ରହୁଥିବେ, ସେଠାରେ ଘର କରିବା ପାଇଁ ଉଚିତ। ମନେ ରଖନ୍ତୁ, ଯଦି ଯେଉଁ ଜାଗାରେ ଆପଣ ଜାଗା କିଣିଛନ୍ତି କିମ୍ବା ଜାଗା ଆପଣ ଆଗରୁ ଅଛି, ଯଦି ସେଇ ପାଖାପାଖିରେ ଧନୀ ଲୋକମାନେ ବସବାସ କରୁଥାନ୍ତି, ତାହେଲେ ସେମିତି ଜାଗାରେ ଆପଣ ଘର ନିଶ୍ଚିତ କରିବା ଦରକାର। ଏମିତି ଜାଗାରେ ଘର କଲେ ଜୀବନ ଯାପନ କରିବାର ବହୁତ ସୁବିଧା ହୋଇଥାଏ ଏବଂ ରୋଜଗାର କରିବାରେ ମଧ୍ୟ ସୁବିଧା ସୁଯୋଗ ମଧ୍ୟ ମିଳିଥାଏ। ଯଦି ଆପଣ ଏମିତି ଜାଗାରେ ଘର କରୁଛନ୍ତି, ଭବିଷ୍ୟତରେ ସେତେବେଳେ ଧ୍ୟାନ ରଖିବେ, ଯଦି ଯେଉଁ ଜାଗାରେ ଧନୀ ଲୋକମାନେ ଥିବେ, ନିଶ୍ଚିତ ଆପଣ ସେଠାରେ ଯଦି ଘର କରିବେ, ଆପଣଙ୍କର ଜୀବନର କେବେ ଅଭାବ ହେବ ନାହିଁ ଖାଇବା, ପିଇବା, ରହିବା ଏବଂ ପଇସାର ଏବଂ ରୋଜଗାର ମଧ୍ୟ ଭବିଷ୍ୟତରେ ମଧ୍ୟ ଆପଣଙ୍କୁ ସେଠାରେ ସୁଯୋଗ ମଧ୍ୟ ମିଳିପାରେ। ଦ୍ୱିତୀୟତଃ, ଯଦି ଆପଣଙ୍କ ପଡ଼ୋଶୀ ବିଦ୍ୱାନ ହୋଇଥିବେ, ତାହେଲେ ତାଙ୍କର ସକାରାତ୍ମକ ପ୍ରଭାବ ପରିବାର ସହିତ ଏବଂ ପିଲାମାନଙ୍କ ଉପରେ ମଧ୍ୟ ବି ପଡ଼ିଥାଏ, ଯାହାଦ୍ୱାରା କି ପିଲାଙ୍କର ଲାଳନ ପାଳନ ମଧ୍ୟ ଠିକ୍ ଭାବରେ ହୋଇଥାଏ। ଆପଣ ଯେତେବେଳେ ଯେଉଁଟାରେ ଘର ତିଆରି କରୁଛନ୍ତି, ସେଇ ଘର ପାଖରେ ଯଦି କୌଣସି ପଣ୍ଡିତ କିମ୍ବା ପଡ଼ୋଶୀ କିମ୍ବା ଯେଉଁ ବିଦ୍ୱାନ ଲୋକ ରହୁଥାନ୍ତି, ଯେଉଁମାନେ କି ପାଠର ବହୁତ ଅଭିଜ୍ଞତା ଥାଏ କିମ୍ବା ବହୁତ କିଛି ଏକ୍ସପିରିଏନ୍ସ ଥାଏ କିମ୍ବା ଭଲ ଫ୍ୟାମିଲି ରହୁଥାନ୍ତି, ତାହେଲେ ଯଦି ସେଠାରେ ଆପଣ କରିବେ, ସେଇ ଇମ୍ପାକ୍ଟଟା ମଧ୍ୟ ଆପଣଙ୍କ ପିଲା ଉପରେ ମଧ୍ୟ ପଡ଼ିଥାଏ। ତେଣୁ ସେଇଭଳିଆ ଜାଗାରେ ଆପଣ ଘର କରିବା ଦରକାର। ଯେଉଁ ସ୍ଥାନରେ ଶାସନ ବ୍ୟବସ୍ଥା ଠିକ୍ ଭାବେ ହେଉଥିବ, ସେଇଠାରେ ଘର କରିବା ମଧ୍ୟ ଠିକ୍ ବୋଲି କୁହାଯାଇଥାଏ। କାରଣ ଆପଣ ଯେଠାରେ ସୁରକ୍ଷିତ ରହିଥାନ୍ତି ଏବଂ ଦରକାର ପଡ଼ିବା ସମୟରେ ଆପଣଙ୍କଠାରେ ଶୀଘ୍ର ସୁରକ୍ଷା ମଧ୍ୟ ପହଞ୍ଚି ପାରିବ। ଯଦି ଆପଣ ଯେଉଁଠାରେ ଘର କରୁଛନ୍ତି, କମ୍ୟୁନିକେସନ୍ ଭଲ ରହିବା ଦରକାର କିମ୍ବା ଯେଉଁ ଏରିଆରେ ମଧ୍ୟ ରହୁଛନ୍ତି, ସେଟା ଯେମିତି କୌଣସି ଅସୁବିଧା ନଥିବ, ଗଣ୍ଡଗୋଳ ଏରିଆ ନ ହୋଇଥିବ କିମ୍ବା ଅନେକ ସମୟରେ ଯେମିତି କିଛି ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ନ ହେଉଥିବ କିମ୍ବା ପାଖାପାଖି ଯଦି ଆପଣଙ୍କର ପୋଲିସ ଷ୍ଟେସନ ପାଖାପାଖି ଥାଏ, ତାହେଲେ ମଧ୍ୟ ବି ଆପଣଙ୍କୁ ମଧ୍ୟ ସୁରକ୍ଷିତ ରହିବେ। ତେଣୁ ଘର କରିବା ପୂର୍ବରୁ ଆପଣଙ୍କୁ ଧ୍ୟାନ କରିବା ପାଇଁ ରଖିବା ପାଇଁ ପଡ଼ିବ, ସୁରକ୍ଷିତ ଆପଣ କେତେ ରହିବେ। ଏବଂ ତା ସହିତ ଏମିତି ଜାଗାରେ ମଧ୍ୟ ଘର କରନ୍ତୁ, ଯେଉଁଦ୍ୱାରା କି ଜୀବନ ସାରା ପର୍ଯ୍ୟନ୍ତ ମଧ୍ୟ ସୁରକ୍ଷିତ ରହିବା ସହିତ ଏବଂ ସମୟ ପଡ଼ିଲେ ମଧ୍ୟ ଯେମିତି ସୁରକ୍ଷା ଆପଣଙ୍କ ପାଖରୁ ପହଞ୍ଚି ପାରୁଥିବ। ଏବଂ ତା ସହିତ ଯଦି ଚାଣକ୍ୟ କହିବା ଅନୁସାରେ ଯଦି ଘର କରିବା ପୂର୍ବରୁ ସେଠାକାର ପାନୀୟ ବ୍ୟବସ୍ଥା ହେଉଛି, ତାହେଲେ ବହୁତ ଭଲ। ଯେମିତି ଆପଣମାନେ ଜାଣନ୍ତି କି ଜଣେ ମଣିଷ ବଞ୍ଚିବା ପାଇଁ ପାଣି ନିହାତି ଜରୁରୀ। ଯଦି ଆପଣ ଘର କରିବା ପୂର୍ବରୁ ସେଠାରେ ପାଣି ବ୍ୟବସ୍ଥା ନାହିଁ କିମ୍ବା ପାଣିର ସେମିତି କିଛି ଅପସନ୍ ନାହିଁ, ତାହେଲେ ସେ ଜାଗାରେ ମଧ୍ୟ ଘର କରିବା ଉଚିତ ନୁହେଁ। ଏବଂ ମନେ ରଖନ୍ତୁ, ଘର କରିବା ପୂର୍ବରୁ ଆପଣ ସେଠାରେ ଭଲ ଭାବରେ ଧ୍ୟାନ ରଖିବା ଦରକାର କି ସେଠାରେ ଆଖପାଖରେ କୌଣସି ଯେମିତି ପାଣି ଅସୁବିଧା ସାମ୍ନା ନ କରୁଥିବେ, କିମ୍ବା ଆପଣ ନିଜେ ଯଦି ପାଣି ଖୋଳି ପାରିବେ ତାହେଲେ ମଧ୍ୟ ବହୁତ ଭଲ। ସେଥିପାଇଁ ମଣିଷକୁ ଚଳିବା ପାଇଁ ସବୁବେଳେ ପାଣି ଯେହେତୁ ଦରକାର, ତେଣୁ ଘର କରିବା ପୂର୍ବରୁ ଆପଣ ପାଣି ଖୋଳି ନେବାଟା ଆପଣ ପାଇଁ ବେଟର୍ ହେବ ଏବଂ ଯେମିତି ପାଣିର ଅଭାବ ଯେମିତି ଆପଣଙ୍କୁ ନ ହୁଏ, ସେଥିପାଇଁ ମଧ୍ୟ ଆପଣ ଧ୍ୟାନ ରଖିବା ଉଚିତ। ଘର କରିବା ପୂର୍ବରୁ ଏହା ଦେଖିବା ଉଚିତ କି ତା ଆଖପାଖରେ କୌଣସି ହସ୍ପିଟାଲ ବା ଡକ୍ଟର ଅଛନ୍ତି କି ନାହିଁ, କାରଣ ଆପଣଙ୍କ ସ୍ୱାସ୍ଥ୍ୟ ଖରାପ ହେଲେ ଆପଣ ବହୁତ ଶୀଘ୍ର ସ୍ୱାସ୍ଥ୍ୟ ସେବା ମିଳିପାରିବ। ଏବଂ ତା ସହିତ ମଧ୍ୟ ଆପଣମାନେ ମନେ ରଖନ୍ତୁ, ଯେତେବେଳେ ଘରେ ମଧ୍ୟ କରିବେ ସେତେବେଳେ ଧ୍ୟାନ ରଖିବା ଦରକାର କି ଯେତେବେଳେ କି ଲାଇଫର କେତେବେଳେ ସୁବିଧା ଅସୁବିଧା, କେତେବେଳେ ବି ମଧ୍ୟ ବି ଆପଣଙ୍କ ଦେହ କିମ୍ବା ଆପଣଙ୍କ ଫ୍ୟାମିଲିରେ ଯଦି କାହା ଦେହ ଖରାପ ହେଲା, ସଙ୍ଗେ ସଙ୍ଗେ ଯେମିତି ହସ୍ପିଟାଲ ମଧ୍ୟ ଆପଣ ଯାଇପାରୁଥିବା କିମ୍ବା କୌଣସି ଡକ୍ଟର ଯେମିତି ଆପଣଙ୍କ ପାଖରେ ସଙ୍ଗେ ସଙ୍ଗେ ପହଞ୍ଚି ପାରୁଥିବ, ସେଥିପାଇଁ ମଧ୍ୟ ଧ୍ୟାନ ଦେବେ। ଏବଂ ଘର କରିବା ପୂର୍ବରୁ ପାଖାପାଖି କେତେଟା ଜିନିଷ ପ୍ରତି ଆପଣ ଧ୍ୟାନ ଦେବା ଦରକାର। ପାଖରେ ଆପଣ ହସ୍ପିଟାଲ ଥିବା ଦରକାର, ପାଖରେ ପୋଲିସ ଷ୍ଟେସନ ଥିବା ଦରକାର, ପୋଷ୍ଟ ଅଫିସ ପାଖାପାଖି ଥିବା ଦରକାର ଏବଂ ପାଖାପାଖି ବ୍ୟାଙ୍କ ମଧ୍ୟ ଥିବା ଦରକାର। କାରଣ ଏଇସବୁ ଜିନିଷ ନିହାତି ଆପଣଙ୍କ ଜରୁରୀ। କାରଣ ଏସବୁ ଜିନିଷ ଯଦି ଆପଣ ଆଖପାଖରେ ନଥିବ କିମ୍ବା ଭଲ ସ୍କୁଲ ମଧ୍ୟ ନଥିବ କିମ୍ବା ପାଣିର ବ୍ୟବସ୍ଥା ନଥିବ, ତାହେଲେ ମଧ୍ୟ ସେ ଜାଗାରେ ମଧ୍ୟ ଆପଣ ଘର ନ କରିବାଟା ବେଟର। ତା ସହିତ ଘର ଯେଉଁ କରିବେ, ସବୁବେଳେ ମୁଁ ବି କହିଛି ଆପଣମାନଙ୍କୁ ବହୁତ ସମୟରେ ବି ମଧ୍ୟ, ଘର ଯେତେବେଳେ କରୁଛନ୍ତି ଭାବି ଚିନ୍ତି କରନ୍ତୁ, ହଡ଼ବଡ଼େଇକି କେବେ କରିବେ ନାହିଁ। ଭଲ ଦିନ ବାର ଦେଖିକି ଘର କରିବା ଉଚିତ। ତା ସହିତ ଭଲ ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷ ଶାସ୍ତ୍ର ଯିଏ ଜାଣିଥିବା ଲୋକକୁ ଦେଖେଇ ଆପଣଙ୍କର ଗ୍ରହ ନକ୍ଷତ୍ର ଅନୁସାରେ ମଧ୍ୟ ଆପଣ ଘର କରିବା ଦରକାର। ଏବଂ ଘର କରିବା ସମୟରେ ବି ମଧ୍ୟ ମନେ ରଖନ୍ତୁ, ଆପଣଙ୍କ ରାଶି ଅନୁସାରେ ମଧ୍ୟ ବି ମାସ ଅନୁସାରେ ମଧ୍ୟ ଆପଣଙ୍କୁ ଘର କରିବା ପାଇଁ ପଡ଼ିବ। ତେଣୁ ଚିନ୍ତା କରି ମଧ୍ୟ ଆପଣ ଘର କରନ୍ତୁ। ତା ସହିତ ମଧ୍ୟ ମନେ ରଖିବେ, ଘର କରିବା ସମୟରେ ମଧ୍ୟ କମ୍ ସେ କମ୍ ଆପଣଙ୍କର ଯେଉଁ ପୁରୋହିତ କିମ୍ବା ନନା ଯେଉଁ ଅଛନ୍ତି, ତାଙ୍କୁ ମଧ୍ୟ ଆଣି ପୂଜା ଅର୍ଚ୍ଚନା କରି ହିଁ ଘରେ ଆପଣ ଶୁଭ ଦେଇ ହିଁ କରିବା ଦରକାର। ନହେଲେ ବହୁତ ଲୋକ ମଧ୍ୟ ଏମିତି ବି ଅଛନ୍ତି, ବିନା ଶୁଭରେ, ବିନା ନନାରେ କିମ୍ବା ବିନା ବ୍ରାହ୍ମଣରେ ଘର ମଧ୍ୟ ତିଆରି କରିଦେଇଥାନ୍ତି। ଏହା କରିବା ଭୁଲ। ତେଣୁ ଯେତେବେଳେ ବି ମଧ୍ୟ ବି ଆପଣ ଘର କରିବେ, ଆପଣଙ୍କ ପୁରୋହିତଙ୍କୁ ଡାକି ପୂଜା ଅର୍ଚ୍ଚନା କରି ମଧ୍ୟ ଘର ତିଆରି କରିବେ। ତା ସହିତ ଯଦି ଆପଣ କିଛି ଜାଣିବା ପାଇଁ ଚାହୁଁଛନ୍ତି, ୟୁଟ୍ୟୁବରେ ମଧ୍ୟ ମୋ ନମ୍ବର ମିଳିଯିବ, ଚାହିଁଲେ ମୋ ସହିତ କଥା ହେଇପାରିବେ। ଏବଂ ଯଦି ଆପଣ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଭଲ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।